ଆମେ ଦୁଇ ଜଣ ବର୍ତ୍ତମାନ ସାଙ୍ଗମାନେ ବାହାରି ପଡ଼ିଛୁ ଘରୁ। ଯାଉଛୁ ଆଜି କୁଆଡ଼େ ଯାଉଛୁ ପୁରା ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜଣା ପଡ଼ିବ ନାଇଁ।
ଶୀଘ୍ର ଚାଲ, ନହେଲେ ବର୍ଷା ହେଇଯିବ ବୋଲେ ଆଉ ଯାଇପାରିବାନି। ଶୀତ ଲାଗିଲାଣି ନାଇଁ?
ଥଣ୍ଡା ଦିନ ଆସିଲାଣି।
କେତେ ପାଣି।
ବସିବି ତମେ ଟିକେ
ଦୁର୍ଗା ମେଢ଼ ହେଇଛି ପରା। ହଉ ଚାଲ ଯିବା ସେଠି। ହୁଁ, ଚାଲ। ବଢ଼ିଆ ହେଇଛି। ହୁଁ, ଆସ ଯିବା।
ଚାଲ ଚାଲ। ବର୍ତ୍ତମାନ ଭୋଗ ଲାଗିଛି ତ ସବୁ।
ତମେ ତ ଦେଖେ, ମତେ କେତେ
ନାଇଁ ନାଇଁ, ଆସ ଆସ, ଟିକେ ସାଇଡ଼ରୁ ଦେଖିଦେବ ନା, କୋଉଠୁ ଦେଖିଦିଅ। ଏ ହୋଲ୍ ବାଟେ ଦେଖିଦିଅ।
ମୁଁ ଦେଖିବି କଣ ବାଟେ ଦେଖିବି?
ଆରେ ଏଇଟା କାଢ଼ିକି ଦେଖିଦିଅ। ନା ନା, ଦେଖିଦିଅ। ଆରେ ଏଇଟା ଧରୁନ, ଯାଉନ ସେଇଠୁ ମୁଣ୍ଡିଆ ମାରି ପଳେଇ ଆସ।
ଆସନ୍ତୁ, ପଳେଇ ଆସନ୍ତୁ, ପକେଇଦେବା।
ଚାଲ, ଦର୍ଶନ କଲ? ଚାଲ। ଆସ ଆସ। ପିଲା।
କାଶୀନାଥ ବୁଲିବା ଦୁର୍ଗା ପୂଜାକୁ ସମସ୍ତେ ଯାଇକିରି ଫଟୋ ଉଠେଇ ଦଉଛନ୍ତି ନାଇଁ କି? ହଁ।
ଏବେ ଦୁର୍ଗା ପୂଜା ଆସିବ ମାନେ କାଶତଣ୍ଡି ଫୁଲ ଫୁଟିଥିବ। ଆଉ କାଶତଣ୍ଡି ଫୁଲ ଫୁଟିଛି ମାନେ ତମେ ଜାଣିଦେବ। ଆମେ ଅଳ୍ପ ବହୁତ ଦେଖିଦେଲୁ।
ହଁ।
ଯେହେତୁ
ଯେହେତୁ ଏବେ ଭୋଗ ଲାଗୁଛି ନା ମହାପ୍ରଭୁଙ୍କର ଆଜି।
ପୂର୍ଣ୍ଣ ଆହୁତି ଦିଆହେଉଥିଲା ତ ସେଥିପାଇଁ ପର୍ଦ୍ଦା ପଡ଼ିଯାଇଥିଲା। ଆଉ ଟିକେ ଅଳ୍ପ ବହୁତ ଯାହା ଯେତିକି ଟିକେ କରି ମାଆଙ୍କ ଦର୍ଶନ କରିଦେଲୁ।
ହଁ।
ଯାଉଛୁ ଆଉ ଟିକେ କ'ଣ ଟିକେ ଗାଡ଼ିକି ଖାଇବାକୁ ଦିଆହବ।
ପେଟ୍ରୋଲ ଟିକେ ପଡ଼ିବ, ତାପରେ ଯିବା ଆଉ।
ମ୍ୟାଡ଼ାମଙ୍କ ପାଇଁ 10 ଟଙ୍କା କଫି ଟିକେ ହବ।
ମୋ ପାଇଁ? ମିଛ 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 ସାଙ୍ଗମାନେ, ମୋ ପାଇଁ ନାହିଁ। ହଉ ଚାଲ। ଦେଖ।
କାଶତଣ୍ଡି ଫୁଲ ତମେ ବାହାଘରକୁ ଦେଖିନଥିଲ ପରା?
ଦେଖିଛି ଆ। ହଁ, କେତେ ସାରା ହେଇଛି।
ତମେ ବାହାଘରଠୁ ଦେଖିନଥିଲ ଟୋଟାଲି କାଶତଣ୍ଡି ଫୁଲ। ଏଇ ଦେଢ଼ ବର୍ଷ ଭିତରେ କୁଆଡ଼େ ଯାଇଛ?
ହୁଁ, କେତେ ସାରା ପୁରା ହେଇଛି।
ଏ ଗୋଟେ କାମ କର, ତମେ ତ କୁକୁର ହେଲେ ଦେଖିନ ପରା।
ହଁ ହେ, କାଣା ସେମିତି ହଉଛ ହେ ହେ।
ଆଉ ଘରେ ରହିକି ତମେ ଦେଖିନ ନା କିଛି?
ଏଠି କେତେ ଯା କାଶତଣ୍ଡ ଫୁଲ ହେଇଛି। ଆମେ ଏକାନି ପଳାଏ କି ସେକାନି ପୁରା କେତେ ଯା ସାରା ହେଇଛି।
ଟିକେ ତେଲ ପକେଇବା।
ହଁ।
ଗାଡ଼ିକି ଭୋକ ଲାଗିଲାଣି।
ଗାଈ ବି ଦେଖିନଥିଲି, ଦେଖିଲ? ଭାଗ୍ୟରେ ଆଜି ସବୁ ଅଛି ଦେଖିବାକୁ।
ମତେ ହେଲେ ଦେଖିନଥିଲ ଆଉ।
ତମକୁ ବି ଦେଖିନି ଆଜି, ଚାଞ୍ଚି ନୂଆରେ ସେଥିପାଇଁ ଦେଖିଛି। ମୋ ବାପରେ, ସେখানে କେତେ ହେଇଛି ହେ। ହେଇଠି କାଶତଣ୍ଡ ଫୁଲ ଦେଖୁନ। ଚାଲ।
ହେଲା, ଦେଖ, ନହେଲେ ଏଇଟା ନେବ ନା। ଆରେ, ଏ ଟାଇପ୍ର ଅଛି ନା କଳା ଫୁଲ କଳା ଥିଲା ନା?
ଟାଉନିଆ ଜାଗା ଦେଲେ ସେଇଟା ଦିଅ, ମଫସଲିଆ ଜାଗା ଦେଲେ ଏଇଟା ଦିଅ, କହିଦେ।
ହେଲା, ପସନ୍ଦ ଖାସ୍ ଲାଗୁନି। ଆଉ କ'ଣ ନାହିଁ କି କଲର୍?
କଲର ଅଛି, କେତେ କଲର ଅଛି।
ଦେଖ।
ଯାଅ, ଯାଅ।
ଦେଖ, ନହେଲେ ଏ ଦୁଇଟାର କୋଉଟା ନେଇଯାଅ।
ନେଇଥିବ।
ମୁଁ ବାଛିଲେ ସାଙ୍ଗେ ସାଙ୍ଗେ ଯାଏ କୋଉଟା ହେଲେ ଗୋଟେ ଧରିକି ପଳେଇଥାନ୍ତି। ହଁ, ତାର ପିଙ୍କ ଥିଲା ପରା।
ଗଦା ହେଇଛି, ଏଇଠି ଦେଖୁନ, ଏଇଠି ଥାକ ପୁରା ଲାଗିଛି।
ଏଟା ତ ଭଲ ଅଛି ଆଉ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଗେଲିଙ୍କ ପାଇଁ ଲୁଗା କିଣା ଚାଲିଛି, ତ ନୁହଁ। ଏବେ ବର୍ତ୍ତମାନ ଭଉଣୀ ପାଇଁ ଗେଲି ବାଛୁଛନ୍ତି ଗୋଟେ ସୁନ୍ଦର ଲୁଗାଟି। ଆଉ କେଉଁ ଲୁଗା ନେଉଛନ୍ତି କ'ଣ ଦେଖିବା। ଯେହେତୁ ଲୁଗା କିଣା ସରିଲା ପରେ ଆମେ ବାହାରି ଯିବୁ ଭଉଣୀ ଘରକୁ, ତ ଯିବା ଦେଖିବା, ଭଉଣୀ ପାଇଁ ଦଶହରା ଭାର ନେଇକି ଯିବା। ଆଉ ସେଥିପାଇଁ ଲୁଗାଟିଏ ଗେଲି ପସନ୍ଦ କରୁଛନ୍ତି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଓକେ।
ଏ ମୁଁ ତ ଭାବି ଦେଇଥିଲି ଜଣଙ୍କ ପାଇଁ, ମୋ ପାଇଁ ଟିକେ କହିଦଉଛନ୍ତି ଆଉ।
ପହଞ୍ଚିଗଲୁ ବାଲିପଦର।
ହଁ।
ଭଉଣୀ ଘରକୁ ଯାଉଛୁ, ଭଉଣୀ ଗେଲି ଭାବିଥିଲେ ତାଙ୍କ ପାଇଁ କିଣା।
ହଁ।
ଏବେ ବର୍ଷା ଅନ୍ଧାର ହେଲାଣି, ତ ଭଉଣୀ ଘରକୁ ଗଲେ କଥା ହେବା।
କଥା ହେବା ସେଇଠି ଗଲେ, ଚାଲ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନାନୀ ଘରେ। କ'ଣ ବ୍ୟାଗ୍ ପତ୍ର ସବୁ ଧରିଗଲାଣି, ବ୍ୟାଗ୍ ରଖିକି ନେଲାନି। ଆସି ସମସ୍ତେ ଭେଟି ସାରିଲୁଣି। ଏବେ ନେଉଛନ୍ତି ମ୍ୟାଡ଼ାମ୍ କ'ଣ ଆଣିଛନ୍ତି ଦେବା ପାଇଁ। ନେ ତୋର ଯୋଗାଡ଼ କିଛି ନାଇଁ ଲୋ ଝିଅ। ହେଁ? ନେ ତୋର ଲୁଗା, ଆଉ କିଛି ଆଣାଇନି।
ଆଉ କଣ ଆଣିବ? ସବୁଥର ଆମେ ଦଉଛୁ।
କ'ଣ ସେଠୁ ଗୋଟେ ନାନୀ ଫେଣ୍ଟା ଫେଣ୍ଟା ସବୁ ରେଡ଼ି କରିଛି। ଏପଟେ ଜଳିକା ସବୁ ପତ୍ର ସବୁ ରେଡ଼ି ହେଲାଣି ଆମ ପାଇଁ। ଆମେ ତ ବାଟରେ ଖାଇକିରି ଆଇଛୁ, ଆଉ ତମ ପାଇଁ ଆଣୁଛୁ। ତମେ ମା ଝିଅ ତିନି ଜଣ କୁହ ହେଲା, ଆମ ପାଇଁ ନାହିଁ। ଯାହା ଥିଲା ନେ। ଏଇଟା ମେନ୍ ତୋର ଲୁଗାଟା ଦେଖୁନୁ, ବାହାର କରୁନୁ। ହଁ, ଦେଖେ, ଏବେ ଯୋଉଟା ପିନ୍ଧିଥିଲୁ ଏଇଟା ସେଇଭଳିଆ ତ ଦେଖାଗଲା। ଆଉ ତୁ ଏକା ନେଉନ, ଏଇଟା କଣ ଶୁକୁଟି ହେଇକି ବଇଛୁ?
ଦେଖୁଛି ମୁଁ
ତୁ ଖାଲି ସୋଫାରେ ବଇକି ସବୁ ବର୍ଷ ଦେଖୁଥା।
ବଢିଆ ସୁନ୍ଦର।
ହୁଁ, ଫିଟା ତ କିଛି ସୁନ୍ଦର ଫିଟେଇ ସାରିଲା ସୁନ୍ଦର ଦେଖାଯିବନି। ଏ ତାଙ୍କେ ଦି ଜଣ କହିଦେଲେଣି ଭଲ ଦେଖାଯାଉନି।
ଏ ମୁଁ ବାଛିଛି ପରା।
ଦେଖୁନୁ, ଏ ମାଇଁ ଯେମିତି ଫାକିନିଆଟା ପିନ୍ଧିନି ସେ। ସୁନ୍ଦର, କିନ୍ତୁ ପତଳା ଲୁଗାଟା।
ଲୋକ ପତଳା ହଉଛି ନା, କଲରଟା ଲୋକ ପତଳା। ପିନ୍ଧିଲେ ଭଲ।
ମୁଁ କହିଲି ଯୋଉ କଲର ନଥିବ ସେ କଲର କୁହ।
ସୁନ୍ଦର ଦେଖାଯାଏ। ଏଇ କଲର ଗୁଡ଼ା ଅଛି ଆଉ ଏତେ ଦେଖୁନି।
ସେଥିପାଇଁ ଏଥର ଆମେ ଗଲାଠୁ ତୁ ସବୁ ଲୁଗା ଗୁଡ଼ାକ ଆମକୁ ଦେଖେଇ ଦଉ ହେଲା, ତୋର କେତେ ପ୍ରକାର ଅଛି, କୋଉ କଲର ଅଛି, ହେଲେ ମନେ ପଡ଼ିବ।
ଆଣିବୁ ମୁଁ ଖୋଲି ଖୋଲି ଦେଖି ମୁଁ ପିନ୍ଧିବ।
ତୁ ଝିଅ। ପତ୍ର ଯାହା ଯେମିତି ମରିକି ଶୁଖିଗଲେ ଯେମିତି ନାଇଁ, ସେଇଭଳିଆ ହେଇଛି ଦେଖୁନୁ।
ଆର ଏଇଟା ପଥର ପଥର ଡ୍ରଇଂଟା ଫୁଲ।
ନାଇଁ ନା, ଆମେ ଯେତେବେଳେ ଆସିଲୁ ତୁ ପିନ୍ଧିଥିଲୁ ଏ ଟାଇପ୍ର ନାଇଁ? ହଁ, ଯଦି ଆଣୁ ସେ ଲୁଗାଟା ଯୋଉ ମମି ପିନ୍ଧିଥିଲା ୟା ପୂର୍ବରୁ ଇଏରେ।
ଦେଖ, ଏଇଟା ଅଲଗା, ସେଇଟା ଅଲଗା।
ଦନ, ଇଏ ଯେମିତି ଫୁଲ, ସିଏ ସେମିତି ଫୁଲ, ଟିକେ ଅଲଗା।
ନାଇଁ, ଅଲଗା ଫୁଲ ବି।
ନା ନା, ଏ ନା ନାଇଁ ନା ଲୋ, ଏ ଟାଇପ୍ର ଗୋଟେ ବାଛିଥିଲୁ, ଏଇଟା ଆଣିନୁ ହେଲା, ଏଇଟା ଟିକେ ଅଲଗା ହେଲା, ନହେଲେ ସେମ୍ ଟୁ ସେମ୍ ହେଇଯାଇଥିଲା, ସେମିତି ହିଁ ବାଛା ହେଇଥିଲା। ଏମିତିଟା ବାଛି ନଥିଲୁ ଫାର୍ଷ୍ଟ ଟାଇମ୍ ଏ କଲର୍ ଆଗା। ଯାଉନୁ ତୁ ରୋଷେଇ କରୁ, ତ ଚିକେନ୍ ପୋଡ଼ିଗଲାଣି।
ସରିଗଲାଣି, ହେଇଗଲାଣି।
ହଁ, ଦେଖେଇଲିନି, ନହେଲେ ଦେଖେଇ ଦେଇଥାନ୍ତି କଣ କରୁଛୁ।
ଲୁଣ ଯଦି ପକେଇନାହାନ୍ତି ନମ୍ବର ହେଇଯିବ।
ହଁ, ଲୁଣ ତ ପକେଇନୁ।
ଲୁଣିଆ ହେଲେ ହେଇଥିବ ବୋଧେ।
ତେଲ ଗଦାଟେ ପକେଇଛୁ, ଲୁଣ ପକେଇନୁ।
ଅଲଣା ହେଇଛି, ଅଲଣା ଲାଗୁଛି।
ହେଲା ପସନ୍ଦ ଏଇ କାର କାର? ହଁ।
କହିଦିଅ ବୋଲି।
ପୂଜାର ପସନ୍ଦ ହେଇନି, ତାର ନାକ ଟିକେ ହେଲାନି। ଅଙ୍କିତା କିଏ କହୁଛି ଶୁଣୁ।
ରଖିଦେ, ଶାଶୁର ଦେଇଦବ।
ଅଙ୍କିତା ଶାଶୁର ଗଲାଠୁ ଦେଇଦବୁ। ଏ କି ତୁ କଣ ପୁଅ କି ନା? ତୁ କଣ କହିଲୁ? ତୁ କଣ କହିଲୁ? ମମି ରଖିଦେ, ଝିଅ ଶାଶୁର ଗଲାଠୁ ଦେଇଦବ। ହଁ, ଫାଷ୍ଟ କିଏ ଝିଅ? ହଁ। ତାପରେ ଫାଷ୍ଟ ଶାଶୁର ଝିଅ କିଏ?
ଝିଅ କହିକି।
ହଁ।
ମୁଁ ଯେତେବେଳେ କହିଲି ମୁଁ ଶାଶୁର ଆଡ଼େ ଦେଇଦେବି କହିଲା।
ହଁ।
ଝିଅ କହିଲେ ତାକୁ କହିଲି।
ତୁ ଇନଡାଇରେକ୍ଟଲି କହିଲୁ, ସେମିତିରେ ଡାଇରେକ୍ଟ କହିପାରୁନୁ ତ, ଲାଜ ଲାଗିବ ବୋଲି କହିଦେଲୁ। ହଁ।
ଡାଇରେକ୍ଟଲି କହିପାରୁନି।
ଲାଜ ଲାଗିବ ବୋଲି ସେ ଇନଡାଇରେକ୍ଟଲି କହିଦେଲା, ମମି ରଖିଦ। ଲାଜ ଲାଗିବ ବୋଲି କହୁଛି ମମି। ହଁ, କହିଲାନି।